ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପଲ୍ୟୁସନ୍ ସାର୍ଟିଫିକେଟ୍ ସମସ୍ତେ ବନାଉଛନ୍ତି। ଆପଣ ମଧ୍ୟ ଯଦି PUC ସେଣ୍ଟରକୁ ଯାଇ ପଲ୍ୟୁସନ୍ ସାର୍ଟିଫିକେଟ୍ ବନାଇଛନ୍ତି ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍କୁ ଅନଲାଇନରେ ଡାଉନଲୋଡ଼୍ କରିବାକୁ ଚାହାନ୍ତି, ତାହେଲେ କିପରି ମାତ୍ର 2 ମିନିଟ୍ ମଧ୍ୟରେ ଘରେ ବସି ନିଜ ମୋବାଇଲ ଫୋନରେ ଆପଣ ଡାଉନଲୋଡ଼୍ କରିପାରିବେ, ଏହି ଭିଡ଼ିଓରେ ମୁଁ ଜଣାଇବି। ତା ସହିତ ଏବେ ସୁଦ୍ଧା ଯଦି ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ କରିନାହାନ୍ତି ବା ପଲ୍ୟୁସନ୍ PUC certificate କରିନାହାନ୍ତି, ତାହେଲେ ଆପଣ PUC ସେଣ୍ଟରକୁ ଯାଇ ପଲ୍ୟୁସନ୍ ସାର୍ଟିଫିକେଟ୍ କରିପାରିବେ। ଫ୍ରେଣ୍ଡସ୍, କିପରି ଆପଣ ସେଇ ସାର୍ଟିଫିକେଟ୍କୁ ଅନଲାଇନରେ ଡାଉନଲୋଡ଼୍ କରିବେ, ଚାଲନ୍ତୁ ଜାଣିବା। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେ ଏକ ବ୍ରାଉଜରକୁ ଓପେନ୍ କରିବେ। ଆପଣ ସିମ୍ପଲ୍ ସର୍ଚ୍ଚ କରିଦେବେ PUC certificate. ଦେଖିପାରୁଥିବେ, PUC certificate search କରିବା ପରେ ଦେଖିପାରୁଥିବେ, ପରିବହନର PUC certificate official website ଫାଷ୍ଟରେ ହିଁ ଆସିଯିବ। ଆପଣ ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ, ଏହିଭଳି ଆପଣଙ୍କୁ ଲଗ୍ଇନ୍ କରିବାର ଅପସନ୍ ଆସିଯିବ, କିନ୍ତୁ ଲଗ୍ଇନ୍ କରିବାର କୌଣସି ଆବଶ୍ୟକ ନାହିଁ। ଥ୍ରୀ ଡଟ୍ ରହିଛି ଉପରେ, ତା ଉପରେ କ୍ଲିକ୍ କରି ଆପଣ ସିମ୍ପଲ୍ ଏଠାରେ ଡେସ୍କଟପ୍ ସାଇଟ୍ ଅନ୍ କରିଦେବେ। ଦେଖିପାରୁଥିବେ, ଡେସ୍କଟପ୍ ସାଇଟ୍ ଅନ୍ କରିବା ପରେ ଏଠାରେ ଦେଖିପାରୁଥିବେ, ଉପରେ ବହୁତ ସାରା ଅପସନ୍ ଆସିଯିବ। ଏଠାରେ ଦେଖିପାରୁଥିବେ, ଆପଣ ଜୁମ୍ କରିବେ। ଜୁମ୍ କରିବା ପରେ ଏଠାରେ ଆପଣଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ର ଡିଟେଲ୍ସ ବହୁତ କିଛି ଅପସନ୍ ଆସିଯିବ ଏବଂ ସାଇଡ଼କୁ ଆପଣ ସ୍କ୍ରୋଲ୍ କଲେ ଦେଖିପାରୁଥିବେ, PUC centre list ରହିଛି। ଆପଣ ଚାହିଁଲେ PUC centre list ଉପରେ କ୍ଲିକ୍ କରି ଆପଣଙ୍କ ନିକଟସ୍ଥ ପଲ୍ୟୁସନ୍ ସାର୍ଟିଫିକେଟ୍ ଯେଉଁଠି ହୁଏ, ଆପଣ ଯାଇ କରିପାରିବେ। ତା ସହିତ PUC certificate download କରିବା ପାଇଁ ଦେଖିପାରୁଥିବେ, PUC certificate, ସେଇ ଅପସନ୍ ଉପରେ କ୍ଲିକ୍ କରିବେ। ଏଠାରେ ମୁଁ କ୍ଲିକ୍ କରିଦେଇଛି। କ୍ଲିକ୍ କରିବା ପରେ ଆପଣଙ୍କର ଏହିଭଳି ଇଣ୍ଟରଫେସ୍ ଆସିବ। ଏଠାରେ ଆପଣଙ୍କୁ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା ପାଇଁ ଆପଣଙ୍କର ଭେହିକିଲ୍ର ରେଜିଷ୍ଟ୍ରେସନ୍ ନମ୍ବର ଏଠାରେ ଏଣ୍ଟର କରିବାକୁ ପଡ଼ିବ। ତା ସହିତ ଚେସିସ୍ ନମ୍ବର, ଯାହାକି ଲାଷ୍ଟ ଫାଇଭ୍ କ୍ୟାରେକ୍ଟରକୁ ଏଣ୍ଟର କରିବେ ଏବଂ ତଳେ ଏକ କ୍ୟାପଚା ରହିଛି, କ୍ୟାପଚାଟି ଦେଖି ଏଣ୍ଟର କରିଦେବେ। ଏଠାରେ ମୁଁ ଡିଟେଲ୍ସ ଏଣ୍ଟର କରି ଆପଣଙ୍କୁ ଦେଖାଉଛି। ଆପଣ ଏଠାରେ ଦେଖିପାରୁଥିବେ, ମୁଁ ଡିଟେଲ୍ସ ଏଣ୍ଟର କରିଦେଇଛି। ଏଣ୍ଟର କରିବା ପରେ PUC details, ସେହି ଅପସନ୍ ଉପରେ ସିମ୍ପଲ୍ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଏଠାରେ ଲୋଡ଼ିଂ ନେବ ଏବଂ ଆପଣଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ଶୋ ହେବ। ଏଠାରେ ଦେଖିପାରୁଥିବେ, ଭ୍ୟାଲିଡ୍ ଡେଟ୍ ଶୋ ହୋଇନାହିଁ। ଆପଣ ଭ୍ୟାଲିଡ୍ ଡେଟ୍ ଦେଖିବା ପାଇଁ ଦେଖିପାରୁଥିବେ, ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣଙ୍କର ଭ୍ୟାଲିଡ୍ ଡେଟ୍ ଶୋ ହୋଇଯିବ। ଦେଖିପାରୁଥିବେ, ତଳେ ପ୍ରିଣ୍ଟ ଅପସନ୍ ଅଛି। ଏଠାରେ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଦେଖିପାରୁଥିବେ, ପ୍ରିଣ୍ଟ ଅପସନ୍ ଅଛି। ସେଇ ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ବର୍ତ୍ତମାନ ସମୟରେ ଆପଣଙ୍କର ପ୍ରିଣ୍ଟ ହୋଇଯାଇଛି। ତା ସହିତ ଏଠାରେ ଦେଖିପାରୁଥିବେ, ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ବା PUC certificate, ଯାହାକି ଏଠାରେ ଶୋ ହୋଇଯାଇଛି, ସାର୍ଟିଫିକେଟ୍ଟି ଶୋ ହୋଇଯିବ। ତା ସହିତ ଏଠାରେ ଦେଖିପାରୁଥିବେ, ଡେଟ୍ ରହିଛି, କେଉଁ ଡେଟ୍ରେ ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ କରିଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ସମୟରେ 3/12/2025, ଯାହାକି ରିସେଣ୍ଟଲି ମୁଁ ଏଠାରେ କରିଥିଲି ଏବଂ ଟାଇମିଂ ମଧ୍ୟ ଶୋ ହୋଇଛି, କେଉଁ ଟାଇମ୍ରେ କରିଥିଲି ଏବଂ ତା'ର ଭ୍ୟାଲିଡ଼ିଟି ଅପ୍ ଟୁ ରହିଛି, ଯାହାକି 2/12/2026 ପର୍ଯ୍ୟନ୍ତ ରହିଛି, ୱାନ୍ ଇୟର୍ ଭ୍ୟାଲିଡ୍ ରହିଛି। ତା ସହିତ ଏଠାରେ certificate serial number, registration number, date of registration, month, year ସବୁକିଛି ଏଠାରେ ଶୋ ହୋଇଛି। ତ ଫ୍ରେଣ୍ଡସ୍, ଏହିଭଳି ଭାବେ ଆପଣ ମଧ୍ୟ ଘରେ ବସି ନିଜର ଯାହାକି PUC ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପଲ୍ୟୁସନ୍ ସାର୍ଟିଫିକେଟ୍କୁ ନେଇ ଆପଣଙ୍କର ଯଦି କିଛି ବି ଡାଉଟ୍ ଥିବ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।